ନମସ୍କାର, ଏସ୍ଆର୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ରାସନ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା ଓ ଦୁଇଟି ଛୋଟ ବ୍ୟାଗ୍। 14ଟି ବିଭାଗରେ 27ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନିଆଯାଇଛି। ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। ଏହା ସହ ଦୁଇଟି ଛୋଟ ବ୍ୟାଗ୍ ସହ ମିଳିବ। ଏଥିରେ ରାଜ୍ୟରେ ପ୍ରାୟ 95.90 ଲକ୍ଷ କୋଟି ହିତାଧିକାରୀ ଲାଭବାନ ହେବେ। ସେହିପରି ରାଜ୍ୟ ସରକାର ଉଦ୍ୟମୀଙ୍କ ପାଇଁ ସ୍ୱୟଂ ଯୋଜନା ଆଣିବେ। ଯୁବକ ଏବଂ ଯୁବତୀଙ୍କୁ ମିଳିବ ସୁଧମୁକ୍ତ ବ୍ୟାଙ୍କ ଋଣ। ଉଦ୍ୟୋଗ ଲାଗି ଏଥିରେ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ନେଇପାରିବେ। ଉଦ୍ୟୋଗ ଥିଲେ ବି ଏହାର ଲାଭ ନେଇପାରିବେ। ଏଥିପାଇଁ ହିତାଧିକାରୀଙ୍କ ବୟସ 17 ବର୍ଷରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଋଣ ଶୁଝିବା ପାଇଁ 4 ବର୍ଷ ସମୟ ଦିଆଯିବ।